ନମସ୍କାର, ମୁଁ ମମତା ଦାସ। ଅଲିଭା ସ୍ମୃତିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ତା ଜୀବନରେ କେତେ କଥା ଉପଭୋଗ କରେ, ଅନୁଭବ କରେ, ଜୀବନ ବଞ୍ଚେ, କିନ୍ତୁ ତାର ଶେଷ ସମୟଟା କିପରି ଭାବରେ ହୁଏ ସେ କ'ଣ କଳ୍ପନା କରିପାରେ? ଯେତେବେଳେ ଦୁଇ ଜଣ ଲୋକ ଏକାଠି ରୁହନ୍ତି, ଜୀବନକୁ ସୁନ୍ଦର ଭାବରେ ବଞ୍ଚନ୍ତି, କିନ୍ତୁ ତାଙ୍କର ମୃତ୍ୟୁ ସମୟ ଯେଉଁଟାକି ଶେଷ, ସେଇ ସମୟ କେମିତି ହେଉ ବୋଲି ସେମାନେ କିପରି କଳ୍ପନା କରନ୍ତି, ସେଇ ବିଷୟକୁ ଆଧାରିତ କରି ମୋର କବିତା, ତାର ଶୀର୍ଷକ ହେଉଛି ଶେଷ ଦୃଶ୍ୟ। 1। ତମେ ପାଖରେ ଥିଲେ ଦରା ଆଉ ଯା କବାଟରେ ତାଲା ଲାଗିଯାଏ ଛାଏଁ ଛାଏଁ, ଖେଳପ୍ରିୟ ପବନ ଯେତେ ଠେଲିଲେ ବି ଖୋଲିଯାଏ ନା ଝରକା। ପାଖରେ ଥିଲେ ତମେ ପାଣିରୁ ପହଁରି ଆସେ ହଂସ ମିଥୁନ ଧ୍ୱନି ଓ ନିର୍ଲିପ୍ତ ପଦ୍ମପତ୍ର ଆମ ଆଲିଙ୍ଗନ ଭିତରକୁ। ନିବିଡ଼ ଆକୁତି ଅନୁରଣିତ ହୁଏ ମାଟିରୁ ଅନ୍ତରୀକ୍ଷ ଯାଏଁ, ଭେଦିଯାଏ ଦେହର ପ୍ରତି ସ୍ନାୟୁ ଧମନୀ ରକ୍ତ ଚମ ହାଡ଼ରେ ପୂର୍ଣ୍ଣ ହୋଇଯାଏ ଏକାବେଳେ। ଗୋଟିଏ ଶିହରିତ ତାରକାରୁ ଛିଟିକି ଆସେ ତୀବ୍ର ମଧୁରତା ଆମର ସରୁନଥିବା ଚୁମ୍ବନରେ। ସବୁ ବିଦାୟ ହାର ମାନି ଅନ୍ୟ ସ୍ଥାନକୁ ବାହୁଡ଼ି ଯାଆନ୍ତି। ସହର, ସଂସାର, ସମ୍ବାଦ, ସବୁ ଯୋଜନା ଆୟୋଜନ ଜୀବନର ଗୋଳେଇ ହୋଇଯାଆନ୍ତି, ମଳିନ ପଡ଼ିଯାଆନ୍ତି ଅନ୍ୟ ଏକ ବାସ୍ତବତାର ପରିପ୍ରେକ୍ଷୀରେ। ଏକ ଚମକପ୍ରଦ କାରୁକଳା ଭଳି ଚନ୍ଦ୍ର ଯେବେ ଶୋଇପଡ଼େ ଆମ ଅଳସ ବିଳାସରେ, ବୁଜା ଆଖିପତା ତଳେ ଆମେ ପରସ୍ପରକୁ ଦିଶୁ, ପରସ୍ପର ପରସ୍ପରକୁ ଜଡ଼ାଇ ଧରୁ, କହିପାରୁ ଏ ଜଗତ ଆମର, ଆମେ ଏ ଜଗତର। 2। ଆଜି ତୁମେ ପାଖରେ ଅଛ, କିନ୍ତୁ କାନ୍ଥ ଘଣ୍ଟାକୁ ଚାହୁଁନାହଁ ବାରମ୍ବାର। ତୁମେ ପାଖରେ ଅଛ, କିନ୍ତୁ କାନ୍ଥ ଘଣ୍ଟାକୁ ଚାହୁଁନାହଁ ବାରମ୍ବାର। କେବେ ଦେଖାହବ ପୁଣି ବୋଲି ମୋର ଚିରାଚରିତ ପ୍ରଶ୍ନ ନିଶବ୍ଦ ହୋଇଯାଉଛି ପଚାରିଦେବା କ୍ଷଣି। ତମେ ପାଖରେ ଅଛ, ଅଥଚ କହୁଛ ଆଜି ଶେଷ ଦିନ। ଆମେ ଯେ ଆକାଂକ୍ଷା କରିଥିଲେ ଦିନେ ସେହି ଦିନଟିକି ଆଜି, ତେବେ ଚାଲ ଜଣାଇଦେବା ସେ କଥା ଜୀବନର ସବୁ ବିରୋଧାଭାସକୁ, ଜୀବନର ସବୁ ବିରୋଧାଭାସକୁ। ତେବେ ଚାଲ ଗୋଟାଇ ନେବା ସକଳ ଅଭିନୟକୁ, ସମଗ୍ର ଛଳନା ଯନ୍ତ୍ରଣା ବିସର୍ଜନ କରିଦେବା ପୁଣ୍ୟ ଜଳରେ ଏଇନା। ଚାଲ ଚାଲ ଗୋଟିଏ ପାପୁଲି ତମର, ଗୋଟିଏ ପାପୁଲି ମୋର ଦେଇ ଆଞ୍ଜୁଳାଟିଏ ଗଢ଼ିବା, ଧରିବାକୁ ସେ ମୂଲ୍ୟବାନ ଉପହାରକୁ, ଈଶ୍ୱରଙ୍କର ନା ମଣିଷର ନା ଏ ପିଣ୍ଡ ବ୍ରହ୍ମାଣ୍ଡର। ଖୋଲିଦେବା ସବୁ ଛଦ୍ମବେଶ, ସ୍ନାନ କରିନେବା ଆମ ଜୀବନର ଶେଷ ସ୍ନାନ। ସବୁ ଝାଳ ଧୂଳି ଦୁର୍ଗନ୍ଧ ଯେତେ ଅପରିଚ୍ଛନ୍ନ ସୀମା ବନ୍ଧନର, କର୍ମଫଳ ଧର୍ମ ଈଶ୍ୱରଙ୍କର ସବୁ ଧୋଇଯିବେ ଆଜି ଶେଷ ଥର। ଆଜି ଶେଷ ଖାଦ୍ୟ ଖାଇନେବା, ସ୍ଥିତିରୁ ଓହ୍ଲାଇ ନେବା ଭୋକ ଫୁର୍ତ୍ତି ଉପଭୋଗ। ଶେଷ ନିଦ୍ରାରୁ ଆଜି ଶେଷ ଜାଗରଣ ଆମର, ଶେଷ ନିଦ୍ରାରୁ ଆଜି ଶେଷ ଜାଗରଣ ଆମର। ଚାଲ ଲେଉଟାଇ ଦେବା ଏ ଶେଜ ଲୀଳାବିଳାସ, ପରସ୍ପରକୁ କହିଦେବା ଶେଷ ବାକ୍ୟଟି, ପରସ୍ପରକୁ କହିଦେବା ଶେଷ ବାକ୍ୟଟି, କହିଦେବା ଏ ଦୁଃଖିନୀ ପୃଥିବୀର ଅପହରଣ ବିସ୍ଫୋରଣ ଆଶାହୀନ ଦିନ ରାତିକୁ। ବାର ବାର ଗଢ଼ି ହୋଇ ବାର ବାର ଭାଙ୍ଗି ପଡ଼ୁଥିବା ଆମ ଭଲ ପାଇବାର ଛୋଟ ଛୋଟ ପ୍ରମାଣ ଉପକରଣକୁ ଡାକି ଆଣିବା ସମସ୍ତଙ୍କୁ, ଆସ ବିଦାୟ ନେବା ଓ କହିଦେବା ଆଜି ଶେଷ ଥର। ଡାକି ଆଣିବା ସମସ୍ତଙ୍କୁ, ଆସ ବିଦାୟ ନେବା ଓ କହିଦେବା ଆଜି ଶେଷ ଥର। ତମ ଆଡ଼କୁ ମୁଁ ଚାହିଁଥିବାର, ମୋ ଆଖିକୁ ତମେ ଚାହିଁଥିବାର ନିମିଷଟି ହୁଏତ ସରି ଆସୁଛି ଧୀରେ ଧୀରେ। ସରିଯିବା ପରେ ଦିଶିବ ଯଦି ଶେଷ ଦୃଶ୍ୟଟି, ଦିଶିବ କି? ସରିଯିବା ପରେ ଦିଶିବ ଯଦି ଶେଷ ଦୃଶ୍ୟଟି, ଦିଶିବ କି? କହ କହ, ଆମ ଏକାଠି ଜୀବନର କବିତାଙ୍କନ ହୋଇଥିବ କି ସେ ଶେଷ ଦୃଶ୍ୟଟି? ଧନ୍ୟବାଦ, ନମସ୍କାର।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଓ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।